ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଏବେ ରିସେଣ୍ଟଲି ଆପଣ ଜାଣିଛନ୍ତି, ୟୁଏସ୍ଏ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ଯେଉଁଥିରେ 23,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଯେତେବେଳେ ୟୁଏସ୍ଏକୁ ପଚରା ଯାଇଥିଲା ଯେ ଏ ଘଟଣାଟି କାହିଁକି ଘଟାଗଲା, କାରଣ ଇସ୍ରାଏଲ ଏବଂ ଇରାନ ଭିତରେ ତ ଯୁଦ୍ଧ ଥିଲା, ତ ୟୁଏସ୍ଏ କାହିଁକି ଆସିଲା, ତ ତାର ଆନ୍ସରରେ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଷ୍ଟେଟମେଣ୍ଟରେ ସେ କହିଛନ୍ତି ଯେ ଇରାନର କିଛି ଲୋକମାନେ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଯେଉଁ ବ୍ୟକ୍ତି ଦ୍ୱାରା ଏ ଷଡ଼ଯନ୍ତ୍ର କରାଯାଉଥିଲା, ସେ ବ୍ୟକ୍ତିକୁ ଆମେରିକାର ଲୋକମାନେ ଧରି ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ୟକ୍ତିକୁ ଏ ଦାୟିତ୍ୱ ଦିଆଯାଇଥିଲା, ସେ ଜଣେ ପାକିସ୍ତାନୀ ଲୋକ ଥିଲେ। ତ ଆଜି ଆମେ ଜାଣିବା ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କେମିତି ହେଲା, ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ କ'ଣ ଚକ୍ରାନ୍ତ ହୋଇଥିଲା ଏବଂ କେମିତି ଜଣେ ଏମିତି ବ୍ୟକ୍ତିକୁ ସୁପାରି ଦିଆଗଲା, ଯେଉଁ ବ୍ୟକ୍ତି ଜଣକ କି ୟୁଏସ୍ର ସିକ୍ରେଟ ଏଜେନ୍ସିର, ମାନେ ଗୁପ୍ତ ଗୁଇନ୍ଦା ବିଭାଗରେ କାମ କରୁଥିବା ଗୋଟେ ବ୍ୟକ୍ତି। ଯେମିତି ଆପଣ ଏକ ମୁଭି ଏବେ ଆସୁଛି, ଯେମିତି ଆପଣ ଧୁରନ୍ଧର ଦେଖିଛନ୍ତି, ତ ଠିକ୍ ସେଇଭଳି ଜଣେ ଏମିତି ପର୍ସନ ଯିଏକି ଲୋକ ଦେଖାଣିଆ ତ ହେଉଛି ଆତଙ୍କବାଦୀ ଭଳିଆ କାମ କରୁଥିଲା, କିନ୍ତୁ ପ୍ରକୃତରେ ସେ ୟୁଏସ୍ର ସିକ୍ରେଟ ଏଜେନ୍ସିର ମେମ୍ବର ଥିଲା। ତ କେମିତି ସେ ଲୋକ ଦ୍ୱାରା ଆକୁ ଧରାଗଲା, ଏସବୁ କାହାଣୀକୁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ତ ସର୍ବପ୍ରଥମ ଆମେ ଯଦି କହିବା, ଏ ଭିଡ଼ିଓରେ ଆମେ ଚର୍ଚ୍ଚା କ'ଣ କ'ଣ କରିବା ଯେ କ'ଣ ପ୍ରକୃତରେ ଇରାନ ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ କି? କାରଣ ଆଜିର ସମୟରେ ଏସବୁ ଜିନିଷ ଗୁଡ଼ିକକୁ ବିଶ୍ୱାସ କରିବା ବି ଗୋଟେ ପ୍ରକାର ହେଉଛି ସତ ଯେତିକି ମିଛ ଯେତିକି, ସେସବୁ ଜିନିଷ ଗୁଡ଼ିକ ଆପଣମାନେ ହିଁ ଜାଣିଥିବେ। କାରଣ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ତାର ଠିକ୍ ଠିକଣା ନାହିଁ। ତାପରେ ହେଉଛି ପାକିସ୍ତାନୀ ଲୋକଙ୍କର କାହାର ଏଥିରେ ହାତ ଅଛି, ସେ ବ୍ୟକ୍ତି ବିଶେଷରେ ମଧ୍ୟ ଜାଣିବା ଏବଂ ଆମେରିକାରେ କାହାକୁ ମାରିବା ପାଇଁ ଏଇ ପଇସା ଦିଆଯାଇଥିଲା, କେବଳ କ'ଣ ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ନା ଆଉ କେହି ବ୍ୟକ୍ତି ବିଶେଷ ଥିଲେ, ସେମାନଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଦେଖନ୍ତୁ, ଯେତେ ବି ଆପଣ ହେଡଲାଇନ୍ସ ଉଠେଇକି ଦେଖିବେ, ଯେତକ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଅଛି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ, ସେ ଚାହେ ବିବିସି ହଉ, ଗାର୍ଡିଆନ ହଉ ବା ଆପଣଙ୍କର ୱାସିଂଟନ ଡିସି ହଉ, ଯେତକ ବି ଆପଣଙ୍କର ନ୍ୟୁଜ୍ ପେପର ଗୁଡ଼ିକ, ପୋର୍ଟାଲ ଗୁଡ଼ିକ ଦେଖିବେ, ସବୁଥିରେ ଏ ବିଷୟରେ କୁହାଯାଇଛି, ପାକିସ୍ତାନୀ କନଭିକ୍ଟେଡ୍ ହେଉଛି ପ୍ଲଟିଂ କରିବା କିଲ୍ ଅଫ୍ ଡୋନାଲ୍ଡ ଟ୍ରମ୍ପ। କିମ୍ବା ଏଠି ଆପଣ ଦେଖିବେ, ଆଉ ସବୁ ଜାଗାରେ ଏଠି ଏଇ ଜିନିଷ ଗୁଡ଼ିକ କୁହାଯାଇଛି। ତ ଏଇ ଜିନିଷ ଏଠି କ'ଣ ପ୍ରକୃତରେ ଏଥିରେ ସତ ଅଛି ନା ମିଛ ଅଛି, ଏଇ ଜିନିଷକୁ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆପଣଙ୍କୁ ମନେ ପକାଇ ଦେଉଛି ଫେବୃଆରୀ 28ର ଘଟଣା। ଫେବୃଆରୀ 28ରେ ଯେତେବେଳେ ଇରାନ ଉପରେ ଏଇ ଯେଉଁ ବମବାରି ହୋଇଥିଲା, ଏ ଘଟଣାରେ ଆପଣଙ୍କର ଇରାନର ଯିଏ ସବୁଠୁ ଯେଉଁ ହେଡ୍ ଥିଲେ ଖମେଇନି, ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ତାପରେ ଏଠି ଜାଣ ଇରାନ ଏବଂ ୟୁଏସ୍ଏର ଏଠି ଗୋଟେ ପ୍ରକାର କହିବ ଏଠି ଯୁଦ୍ଧ ଗୁଡ଼ିକ ଆରମ୍ଭ ହୋଇସାରିଛି। କିନ୍ତୁ ଏଇ ଯେଉଁ ଘଟଣା ବିଷୟରେ ଆମେ ଏଠି ଚର୍ଚ୍ଚା କରୁଛେ, ଇଏ 28 ଫେବୃଆରୀ ପୂର୍ବର ଘଟଣା, ଯେତେବେଳେ କି ଆକୁ ଆଗୁ ଧରା ହେଇଯାଇଥିଲା ଫେବୃଆରୀ 28 ପୂର୍ବରୁ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସେ, ମାନେ ସିଏ ନିଜେ କନଫର୍ମ କରିଛନ୍ତି ଯେ ସିଏ ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଚାଲନ୍ତୁ ଜାଣିବା କିଏ ସେ ବ୍ୟକ୍ତି ଥିଲେ। ଏ ବ୍ୟକ୍ତି ବିଶେଷଙ୍କ ବିଷୟରେ ଯଦି ଆମେ କହିବା, ଏ ବ୍ୟକ୍ତି ବିଶେଷ ହେଉଛନ୍ତି ପାକିସ୍ତାନର ଜଣେ ନାଗରିକ, ଯାହାଙ୍କର ଓରିଜିନାଲ ନାଁ ହେଲା ଆସିଫ ମର୍ଚାଣ୍ଟ। ତ ଆସିଫ ମର୍ଚାଣ୍ଟ, ଆଙ୍କୁ 47 ବର୍ଷ ବୟସ। ଏ ବ୍ୟକ୍ତି ବିଶେଷ ଜଣକ ଇନିସିଆଲି ଯଦି ଆଙ୍କର ଟିକେ ବ୍ୟାକଗ୍ରାଉଣ୍ଡକୁ ଆପଣ ଦେଖିବେ, ଇନିସିଆଲି ଇଏ ପାକିସ୍ତାନର ଏକ ବ୍ୟାଙ୍କରେ ଜବ୍ କରୁଥିଲେ। ଦୀର୍ଘ 10 ବର୍ଷ ବ୍ୟାଙ୍କିଂ ସେକ୍ଟରରେ ଇଏ କାମ କରିଛନ୍ତି। ତାପରେ ଇଏ ବ୍ୟାଙ୍କିଂ ଜବ୍ ଛାଡ଼ି କ୍ୱିଟ୍ କରିଦେଲେ ଏବଂ ଆଙ୍କର ସେଇଠି ବିବାହ ମଧ୍ୟ ହେଇଥିଲା। ପାକିସ୍ତାନରେ ଆଙ୍କର ଏକ ବିବାହ ହୋଇଥିଲା, ଯେଉଁଠି ଆଙ୍କର ତିନିଟା ଛୁଆ ମଧ୍ୟ ଥିଲେ। କିନ୍ତୁ ଆପରେ ଇଏ ଡିସାଇଡ୍ କରିଲେ ନିଜର ଲଙ୍ଗ ମାନେ ଫ୍ୟୁଚରରେ ସ୍କୋପ୍ ପାଇଁ ଇଏ ଡିସାଇଡ୍ କରିଲେ ଯେ ମୁଁ ପାକିସ୍ତାନ ଛାଡ଼ି ଇରାନକୁ ଯିବା ପାଇଁ। ତ ଏଠି ଇରାନକୁ ଯିବା ପରେ ଜଣେ ଝିଅଙ୍କ ସହ ଦେଖା ହେଇଛି ଆଙ୍କର ଏବଂ ସେଠି ମଧ୍ୟ ଇଏ ବିବାହ କରିଛନ୍ତି। ବିବାହ କରି ସେଠି ବି ମଧ୍ୟ ଆଙ୍କର ପିଲା ଛୁଆ ଅଛନ୍ତି। ତାମାନେ ଏଇ ବ୍ୟକ୍ତି ଜଣକ ଡୁଆଲ ଲାଇଫ୍ ବଞ୍ଚୁଥିଲା, ଗୋଟେ ପାକିସ୍ତାନରେ ଏବଂ ଆଉ ଗୋଟେ ହେଲା ଇରାନରେ। ତ ଦୁଇଟି ଫ୍ୟାମିଲି ନେଇକି ଇଏ ଚଳୁଥିଲା। କିଏ ସେ ନା ହେଉଛି ଆପଣଙ୍କର ଆସିଫ ମର୍ଚାଣ୍ଟଙ୍କ ବିଷୟରେ ଆମେ ସମସ୍ତେ କହିବା। ଏବେ ବର୍ତ୍ତମାନ ଯଦି କହିବ, ଇନିସିଆଲି ଆଙ୍କର ଯେଉଁ ବିଜନେସଟି ଥିଲା, ଇଏ କ'ଣ ଥିଲା ତେହରାନରେ ବା ଆପଣଙ୍କର ଇରାନରେ, ତ ସେଠୁ ଏଠୁ ଏଇ ଜିନିଷପତ୍ର ନେଇକି ପାକିସ୍ତାନରୁ ସେଠି ନେଇକି ଫ୍ରୁଟ୍ସର, ଆପଣଙ୍କର garments business, glass business, car business, ଇଏ ସବୁ ଜିନିଷର ବେପାର ବାଣିଜ୍ୟ କରୁଥିଲା ସେ କେଉଁଠି ନା ଇରାନରେ। ଇନିସିଆଲି ବେପାର ବାଣିଜ୍ୟ ବହୁତ ଭଲ ଚାଲିଥିଲା, ଭଲ ଇନକମ୍ ମଧ୍ୟ ହେଉଥିଲା ଏବଂ ସେଇଠି ହିଁ ଯେହେତୁ ସେ ମ୍ୟାରେଜ୍ କରିଥିଲା ଏବଂ ଆକୁ କେଉଁଠି ନା କେଉଁଠି ସେଠାର ସିଟିଜେନ୍ ମିଳିବାରେ ସୁବିଧା ମଧ୍ୟ ହେଉଥିଲା। ଏସବୁ ଭିତରେ ଆଉ ଗୋଟେ ଜିନିଷ ହେବ ଏଠି କ'ଣ ହେବ, ଆଙ୍କର ଦେଖା ହେବ 2022 ମସିହାରେ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ, ଯାହାର ନାଁ ହେଲା ୟୁସୁଫ ମହମ୍ମଦ ଏ ତେହରାନ। ତ ଇଏ ଯେଉଁ ରହିବ, ଏଇ ଲୋକଟି ସାଙ୍ଗରେ ଦେଖାହେବ, ୟୁସୁଫ କଣ ମେହଦାଦ ଯେଉଁ ଆମେ କହିଲେ, ଆଙ୍କ ସହ ଦେଖା ହେଇଛି 2022ରେ। ଯେଉଁ ବ୍ୟକ୍ତି ଜଣକ ଇନିସିଆଲି ତ ଆ ସାଙ୍ଗରେ ବହୁତ ଭଲ ବନ୍ଧୁତା କରିଥିଲା ଏବଂ ଆ ସାଙ୍ଗରେ ଜାଣ ଗୋଟେ ପ୍ରକାର ସମ୍ପର୍କ ଭଲ ଥିଲା। କିନ୍ତୁ ସେ ଲୋକଟି ସିକ୍ରେଟଲି ଯଦି ଆମେ କହିବ, ଆପଣଙ୍କର IRGC, ଯେଉଁଟାକି ଇରାନର ଯେଉଁ ସିକ୍ରେଟ ଏଜେନ୍ସି ଥାଏ ବା ଇରାନର ଯେଉଁ ଗାର୍ଡ ଅଛନ୍ତି, ତ ସେ ସାଙ୍ଗରେ ଆର ସମ୍ପର୍କ ଥିଲା। ତ ଇନିସିଆଲି ଆର ସମ୍ପର୍କ ଯେତେବେଳେ ଭଲ ରହିଲା ଏବଂ ସେ ବିଶ୍ୱାସ ସୂତ୍ରରୁ ଜାଣିଲେ ଯେ ଏ ଲୋକଟି କୋଉଠି ନା କୋଉଠି USA ହଉ ବା ଅନ୍ୟମାନଙ୍କୁ ଏତେ ଆର ମାନେ ଘୃଣା କରୁଛି, ଏସବୁ ଜିନିଷ ହେଉଛି, ତ ଇଏ ତାକୁ କନଫିଡେନ୍ସରେ ଆଣିବା ଆରମ୍ଭ କଲା ଏବଂ ଆସିଫକୁ କହିଲେ, ଆସିଫ ମର୍ଚାଣ୍ଟକୁ, ଯଦି ଆପଣ ଇରାନର ଲୋକଙ୍କୁ ହେଲ୍ପ କରିବେ ବା ଇରାନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିଯିବେ, ତ ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ସଟ୍ରା ଫ୍ୟାସିଲିଟିସ୍ ଗୁଡ଼ିକ ମିଳିବ। ତ ଇଏ ବି ମଧ୍ୟ କୋଉଠି ନା କୋଉଠି ଚାହିଁଲେ ଯେ ଯଦି ମୁଁ ଇରାନର ଗଭର୍ଣ୍ଣମେଣ୍ଟ ବା ତାଙ୍କର ଯେଉଁ ସିକ୍ରେଟ୍ ଏଜେନ୍ସି ଅଛି, ଯଦି ମୁଁ ତାକୁ ସାହାଯ୍ୟ କରିବି, ତ ନିଶ୍ଚିତ ଭାବେ ସେଠି ସିଟିଜେନସିପ୍ ମିଳିବା ପାଇଁ ହଉ ବା ତାର ବିଜନେସ୍ କରିବା ପାଇଁ ହଉ, ନିଶ୍ଚିତ ତାକୁ ସାହାଯ୍ୟତା ମିଳିବ। ସେଥିପାଇଁ ଏଠି କ'ଣ ହେବ, ଇଏ ଫାଷ୍ଟଲି ଲୟାଲ ଟେଷ୍ଟ କରାଗଲା, ଯେଉଁଥି ଫଳରେ ୟାକୁ ଦାୟିତ୍ୱ ଦିଆଗଲା ଯେ ଯେତକ ସବୁ ଇଲେଗାଲ ପଇସା ଗୁଡ଼ିକ ଅଛି, ୟାକୁ କ'ଣ କରିବା ପାଇଁ ନା ହବାଲା ନେଟୱାର୍କ କରିବା ପାଇଁ। କାରଣ ଆପଣ ଜାଣିଥିବେ, ହବାଲା ନେଟୱାର୍କ ଅର୍ଥ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା। ତ ଆପଣ ଜାଣିଥିବେ, ବହୁତ ସାରା ଯେଉଁ ବଡ଼ ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ହୁଅନ୍ତୁ ବା ବହୁତ ସାରା ବିଜନେସମ୍ୟାନ୍ ଥାନ୍ତି, ଯେଉଁମାନଙ୍କୁ କ'ଣ କରନ୍ତି ନା ହେଉଛି ତାଙ୍କ ଯେଉଁ ବ୍ଲାକ୍ ମନି ଗୁଡ଼ିକକୁ ଚାହାନ୍ତି ହ୍ୱାଇଟ୍ କରିବା ପାଇଁ। ତ ଇଏ ସେଇ ଜିନିଷ କରିବାରେ, ଯେହେତୁ ଆର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଥିଲା, ତ ଇଏ ତାଙ୍କର ପ୍ରଥମେ ତ ହେଉଛି ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାର କାମରେ ଲାଗି ପଡ଼ିଲା। ତାପରେ ଯେତେବେଳେ ଆଙ୍କର ବିଶ୍ୱାସ ସେମାନେ ଜିତିଗଲେ ଯେ ହଁ, ଏ ଲୋକଟି ଆମର କାମରେ ଆସିବ, ତ ତାପରେ ଏଠି କିଛି ଦିନ ପରେ ଯେତେବେଳେ ନିଜେ ଡିସାଇଡ୍ କଲେ 2024ରେ ଯେ ଆମେରିକା ଯିବା ପାଇଁ, କାରଣ ଆର ଯେଉଁ ଲଙ୍ଗ ଫ୍ୟୁଚର ପାଇଁ ଦେଖିଲା ଏଠି ତ ବିଜନେସ୍ ଭଲ ଅଛି, ଟିକେ ମୁଁ US ଗଲେକୁ ଆହୁରି ଭଲ ମୋର ବିଜନେସ୍ ହେଇପାରିବ। ଯେତେବେଳେ ଇଏ US ଯିବାକୁ ଡିସାଇଡ୍ କରିଲା, ତ ଆମେ ଯେଉଁ ଇରାନର ଯେଉଁ ସିକ୍ରେଟ୍ ଏଜେନ୍ସିର ଯେଉଁମାନେ ଥିଲେ, ସେ କହିଲେ, ଠିକ୍ ଅଛି, ବହୁତ ବଢ଼ିଆ କଥା, ତମର US ଯିବ, ଆମେ ତୁମକୁ ଫୁଲ୍ ସପୋର୍ଟ କରିବୁ, କିନ୍ତୁ ଯେତେବେଳେ US ଯାଉଛ, ସେଠି ଆମର ବି ମଧ୍ୟ କିଛି କାମ କରିଦେବ। ଆମର କାମ କ'ଣ କରିବ ନା ଯେଉଁଠି ଆପଣ ଇରାନକୁ ଯେତେବେଳେ ମାନେ USA ଯେତେବେଳେ ଯାଉଛନ୍ତି, ତ ୟୁଏସ୍ଏରେ ଯାଇକି ଇରାନର ସପୋର୍ଟିଂରେ ଲୋକମାନଙ୍କୁ ଗ୍ୟାଦରିଂ କରିବା ଆରମ୍ଭ କର। ଏବଂ ଗ୍ୟାଦରିଂ କରିବା ସହ ଆଉ ଗୋଟେ କାମ ତାକୁ ଦିଆଗଲା ଯେ ୟୁଏସ୍ଏରେ ଆପଣଙ୍କ ତ ହେଉଛି କ'ଣ ଇରାନର ସପକ୍ଷରେ ଜଣ ପ୍ରୋଟେଷ୍ଟ କରାଇବା ବା ବହୁତ ସାରା ହେଉଛି ଗୋଟେ ପ୍ରକାର ଲୋକଙ୍କୁ ଜମା କରିବା, ଏସବୁ ତ କାମ ରହିଲା। କିନ୍ତୁ ତା ସହ ଆଉ ଗୋଟେ ଦାୟିତ୍ୱ ଦିଆଗଲା, ଯେଉଁଟାକି ସବୁଠୁ ଅଧିକ ଡେଞ୍ଜରସ୍ ଦାୟିତ୍ୱ ଥିଲା। ଏ ଦାୟିତ୍ୱ ହେଉଛି ଆମେରିକାର ତିନି ଜଣ ଏମିତି ବ୍ୟକ୍ତି ବିଶେଷଙ୍କୁ ହତ୍ୟା କରିବା ବା ହେଉଛି ମୃତ୍ୟୁ ମାରିବା କଥା କୁହାହେଉଛି। ତ ସେଇ ଜିନିଷର ଷଡ଼ଯନ୍ତ୍ର କରିବା ପାଇଁ ମଧ୍ୟ ଆଙ୍କୁ ରଖାଗଲା। ତ ଏଠି ଆଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ତ ଇଏ ଯେହେତୁ ପାକିସ୍ତାନକୁ ବିଲଙ୍ଗ କରୁଥିଲେ, ଆପଣ ଜାଣିଥିବେ ପାକିସ୍ତାନରେ ବହୁତ ସାରା ଯେଉଁ ଆପଣ ଜାଣିଥିବେ ଲିଆରି ହରିକା ଅଛି ଜାଗା ଏବଂ ବହୁତ ସାରା ଜାଗା ଅଛି ଯେଉଁଠିକି ଅଣ୍ଡରୱାର୍ଲଡର ଲୋକମାନେ ରୁହନ୍ତି। ତ ନିଶ୍ଚିତ ଭାବେ ଆର ବି ମଧ୍ୟ ବହୁତ ସାରା ଚିହ୍ନା ପରିଚୟ ଥିଲା। ତ ୟୁଏସ୍ରେ ମଧ୍ୟ ଇଏ କଣ୍ଟାକ୍ଟ ଲଗେଇବା ଆରମ୍ଭ କଲା ଯେ ସେମିତି କିଛି ଲୋକ ଅଛନ୍ତି କି ଯିଏକି ଏ କାମ କରିପାରିବେ, ଅଣ୍ଡରୱାର୍ଲଡର ଲୋକମାନେ ଯେଉଁମାନେ ଅଛନ୍ତି। ତ ଇଏ ତା ସାଙ୍ଗରେ କଣ୍ଟାକ୍ଟ କରିବା ଆରମ୍ଭ କରିବ। ତ ଏବଂ ଆରମ୍ଭ କରିକି ଇଏ ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ମାରିବା ପାଇଁ ଏଠି ସୁପାରି ଦିଆଯିବ। ତିନି ଜଣଙ୍କର ନାଁ କ'ଣ? ଡୋନାଲ୍ଡ ଟ୍ରମ୍ପ, ଯିଏକି ଏବେ ବର୍ତ୍ତମାନ ୟୁଏସ୍ର ପ୍ରେସିଡେଣ୍ଟ ଅଛନ୍ତି, ଫର୍ମର US president ଆପଣଙ୍କର ଜୋ ବାଇଡେନ୍, ଆପଣ ନିଶ୍ଚିତ ଜାଣିଥିବେ ଆଙ୍କୁ, ଜୋ ବାଇଡେନ୍ ଯିଏକି ଫର୍ମର US president, ଏବଂ ତା ସହ ଆଉ ଜଣେ ମଧ୍ୟ ବ୍ୟକ୍ତି ଥିଲେ ଯାହାକୁ ଆମେ କହିବ ନିକି ହେଲେ। ଇଏ ହେଉଛନ୍ତି ଆପଣଙ୍କର UN ambassador ଅଛନ୍ତି, ରିପବ୍ଲିକାନ ସେନେଟର ଆମେ କହିବ। ଏ ତିନି ଜଣଙ୍କ ମଧ୍ୟରୁ ଯିଏ ବି ହେଉନା କାହିଁକି, ଜଣେ ବି ବ୍ୟକ୍ତିକୁ ମାରିବା ପାଇଁ ଏଠି ଷଡ଼ଯନ୍ତ୍ର କରାଯାଉଥିଲା। ତ ଯେହେତୁ ଇଏ କିଏ ହବ, ଇଏ କିଏ ବି ହେଇପାରେ, ତ ଏଠି ତିନି ଜଣଙ୍କ ଭିତରୁ ଆପଣ ଯାହାକୁ ବି ମାରିପାରିବେ। ତ ସେଥିପାଇଁ ଏଇଭଳିଆ ଷଡ଼ଯନ୍ତ୍ର ଏଠି ରଚାଗଲା ଏବଂ ଆର ଦାୟିତ୍ୱ ଦିଆଗଲା, ଆଙ୍କୁ ଦିଆହେଇଥିଲା ବୋଲି କୁହାହେଲା। ତ ଆର କାମ କ'ଣ ଥିଲା ନା ୟୁଏସ୍ଏକୁ ଯିବା, ବିଜନେସ୍ ନାଁରେ ଯିବା ଏବଂ ତାପରେ କ'ଣ କରିବା ନା ସେଠି ଲୋକମାନଙ୍କୁ ଇରାନର ସପୋର୍ଟରେ ଜମା କରିବା ଏବଂ ଏମିତି ଏକ ବ୍ୟକ୍ତିକୁ ଖୋଜିକି ବାହାର କରିବା ଯିଏକି ଏଇଭଳିଆ କାମଟି କରିପାରିବ। କାରଣ ଏଠି କରିଲା ଥରେ କ'ଣ ହେବ ନା ଯେହେତୁ ଇଏ ଜଣେ ପାକିସ୍ତାନୀ ଥିଲା, ବ୍ଲେମ୍ ଆସିଲେ ପାକିସ୍ତାନ ଉପରେ ଆସିବ, କିମ୍ବା ଯେଉଁ ଲୋକଟି ମାରିବ ସେ ୟୁଏସ୍ଏକୁ ବିଲଙ୍ଗ କରୁଥିବ, ତ ସମସ୍ତେ ୟୁଏସ୍ର ନାଁ ଦେଇଦେବେ। ତ ଏଇଭଳି ବର୍ତ୍ତମାନ ଏମାନେ ପ୍ଲାନିଂ କରିବା ଆରମ୍ଭ କରିଥିଲେ ବୋଲି ଆମେ କହିବା। କିନ୍ତୁ ଯେହେତୁ ଇଏ ଇରାନରୁ ଆସିଲେ, ଇରାନରୁ ଆସିକି ୟୁଏସ୍ଏକୁ ଯାଇଥିଲେ ଏବଂ ବେପାର ବାଣିଜ୍ୟ କରିବା ପାଇଁ, ତ ଜାଣିଥିବ ଇରାନରେ ବହୁତ ଦିନ ହେବ USA sanctions ବଗେରା ଲଗେଇଥିଲା ଏବଂ କୋଉଠି ନା କୋଉଠି ଇରାନର ନାଗରିକ ଲୋକମାନଙ୍କ ଉପରେ ସର୍ଭେଲାନ୍ସ ରଖାହେଇଥିଲା ଯେ ଏମାନେ ପ୍ରକୃତରେ କ'ଣ କାମ କରୁଛନ୍ତି, ଏମାନଙ୍କ ଗତିବିଧି ଉପରେ ମନିଟରିଂ କରାହେଉଥିଲା। ତ ଏସବୁ ଜିନିଷ ଦେଖିକି ଏବେ କ'ଣ କରାଯିବ, USA government ମଧ୍ୟ କୋଉଠି ନା କୋଉଠି ଆଙ୍କ ଉପରେ ମନିଟରିଂ ରଖିଥିଲା। ଏବେ ବର୍ତ୍ତମାନ ଇଏ ବି ମଧ୍ୟ ଖୋଜିବାରେ ଲାଗିଛି ଗୋଟେ ଏମିତି ବ୍ୟକ୍ତିକୁ ଯିଏକି ଏ ତିନି ଜଣଙ୍କ ମଧ୍ୟରୁ କାହାକୁ ମାରିପାରିବ। ତ ଏବେ ବର୍ତ୍ତମାନ ତା ସାଙ୍ଗରେ ଦେଖାହବ କିଏ ସେ, ଚାଲନ୍ତୁ ଦେଖିବା। ଏଠି 2024ରେ ଆପଣଙ୍କର ଆସିଫ କହିପାରିବ ଇମିଡ଼ିଏଟଲି ଫେସ୍ କରୁଛି ଇଣ୍ଟେନ୍ସିଭ ଯେଉଁ କ'ଣ ଇମିଗ୍ରେସନ ଗୁଡ଼ିକ, କାରଣ ଏଠି ଯେଉଁ ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ କରିବ, ତ ସେଥିପାଇଁ ଇଏ ବହୁତ ଦିନ ଖୋଜିବା ପରେ ଗୋଟେ ବ୍ୟକ୍ତିକୁ ପାଇବ, ଯିଏକି ନଦୀମ ଅଲି ନାମରେ ଗୋଟେ ବ୍ୟକ୍ତି ବିଶେଷକୁ ଇଏ ପାଇବ। ଏ ନଦୀମ ଅଲି ଯଦି କହିବ ଅଣ୍ଡରୱାର୍ଲଡ ସାଙ୍ଗରେ ଇନଭଲ୍ଭ ଥିଲା। ତ ଇନଭଲ୍ଭ ରହିକି ଏଇ ଲୋକକୁ ଏଠି କ'ଣ ହେଲା, ସୁପାରି ଦିଆଗଲା ଯେ ଆପଣ ଏ ତିନି ଜଣଙ୍କ ମଧ୍ୟରୁ କାହାକୁ ଗୋଟେ ବି ମାରନ୍ତୁ। ମେନ୍ ଟାର୍ଗେଟ ସେମାନେ ଡୋନାଲ୍ଡ ଟ୍ରମ୍ପକୁ କରୁଥିଲେ, କାରଣ ମେନ୍ ଯଦି ଡୋନାଲ୍ଡ ଟ୍ରମ୍ପ ହେଇଗଲେ ତ ବହୁତ ବଡ଼ ଏଇଟା ହାଇଲାଇଟ୍ ହେବ। ତ ସେମାନେ ଏଥିପାଇଁ କ'ଣ ହେଲା ନା ପାଖାପାଖି ଯଦି ଆମେ କହିବ $5000 କ୍ୟାସ୍ ଆଡଭାନ୍ସ ଦେଇଥିଲେ। ମାନେ ଜଷ୍ଟ ଇମାଜିନ୍ କରନ୍ତୁ, ଅଲରେଡ଼ି ସୁପାରି ପାଇଁ ଏଠି କ'ଣ ହେଲା, ଗୋଟେ ପ୍ରକାର ଆଡଭାନ୍ସ ଦିଆଗଲା। $5000 ଆଗୁଆ ଆଡଭାନ୍ସ ଦିଆଯାଇଥିଲା, ବାକି ଏ କାମ ହେଲା ପରେ ଆହୁରି ମଧ୍ୟ ପଇସା ଦିଆ ହେଇଥାନ୍ତା। ଏଇଭଳି ଜିନିଷ ଗୁଡ଼ିକ ଏଠି ଆସିଫ କ'ଣ କଲା, ନଦୀମକୁ ଏଠି କ'ଣ କଲା, ଆଡଭାନ୍ସ ଦେଲା ବୋଲି ଆମେ କହିପାରିବା। ତ ଏଠି 5000 ଟଙ୍କା, $5000, ଏଠି 5000 ଟଙ୍କା ଭାବିଦେବେନି, $5000 ମାନେ ବହୁତ ଅଧିକା ଆମେ କହିପାରିବା, ଏତିକି ଟଙ୍କା ଦିଆହେଲା। କିନ୍ତୁ ଏଠି ସବୁଠୁ ଗୋଟେ ଟ୍ୱିଷ୍ଟ ହେବାକୁ ଯାଉଛି ଏ କାହାଣୀରେ। ଟ୍ୱିଷ୍ଟ ହେଉଛି କ'ଣ, ଆପଣମାନେ ଯେମିତି ଏବେ ରିସେଣ୍ଟଲି ଧୁରନ୍ଧର ମୁଭିରେ ଦେଖିଥିବେ, ଯେଉଁ ହମଜା କ୍ୟାରେକ୍ଟର ଯେମିତି ଆପଣଙ୍କର ପ୍ଲେ କରିଛି ଆପଣଙ୍କର ରଣବୀର ସିଂ, ତ ଯେମିତି ସେ ଜଣେ ଭାରତୀୟ ସ୍ପାଇ ଏଜେଣ୍ଟ, କିନ୍ତୁ ସେଠି ଗୋଟେ ଗ୍ୟାଙ୍ଗଷ୍ଟରର ରୋଲ୍ ପ୍ଲେ କରିଛନ୍ତି। ଏଠି ସେମ୍ ଜିନିଷ ଗୁଡ଼ିକ ୟୁଏସ୍ଏ ଏଜେଣ୍ଟ ହିସାବରେ କାମ କରୁଥିଲା କିଏ ସେ ନଦୀମ ଅଲି। ନଦୀମ ଅଲି ସେ ଜାଗାରେ ଆଜି ଅଣ୍ଡରୱାର୍ଲଡ ମାନେ କହିବ ଗୋଟେ ମାନେ ଅଣ୍ଡରୱାର୍ଲଡର ଲୋକ ହିସାବରେ ସେ ଏଠି ଲୁଚିକି କାମ କରୁଥିଲା। ଆଉ ଯେତେବେଳେ ଏଇଭଳିଆ ଇନସିଡେଣ୍ଟ ହେବ, ତ ଏଠି ନଦୀମ ଅଲି ଅଲରେଡ଼ି ତା ସାଙ୍ଗରେ ମିଶିଲା, ତାଠୁ 5000 ଟଙ୍କା ଡଲାର ବି ନେଲା, ଯେଉଁଟା ଆଡଭାନ୍ସ ପଇସା ଥିଲା, ଏବଂ ପୁରା ନେଟୱାର୍କ ଯିଏ ଯିଏ ଥିଲେ ଏ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଯେ କାମ କେମିତି ହେବ, କ'ଣ ହେବ, ଏସବୁ ଜିନିଷ ପ୍ଲାନିଂ ହେଲା। କିନ୍ତୁ ଅଚାନକ କ'ଣ ହେବ ନା ଯେତେବେଳେ ଏସବୁ ଜିନିଷ ଗୁଡ଼ିକ ସରିଗଲା, ତ ଯେଉଁ ୟୁଏସ୍ରେ ଯେଉଁ ପୋଲିସ ଫୋର୍ସ ଥିଲେ ୟାଙ୍କର ରେଡ୍ ହେଲା ଏବଂ ରେଡ୍ ହେଲା ପରେ ଆସିଫକୁ ଧରି ନିଆଗଲା। ଇନ୍ ହ୍ୟାଣ୍ଡ ଆମେ ଯଦି କହିବ ତାଙ୍କୁ ଧରି ନିଆଗଲା, କାରଣ ସାକ୍ଷ୍ୟ ପ୍ରମାଣ ତ ଥିଲା ଏବଂ ନଦୀମ ତ ନିଜେ ହିଁ ଥିଲା, କାରଣ ଇଏ ନିଜେ ହିଁ ଆମର ୟୁଏସ୍ର ଏଜେଣ୍ଟ ଥିଲା, ତ ଇଏ ଧରେଇ ଦେଲା ବୋଲି କୁହାହେଲା। ଯେତେବେଳେ ଏଇ ଜିନିଷଟି ହେଲା, ତ ଫାଇନାଲି ଆକୁ କ'ଣ ହେବ ନା ଆରେଷ୍ଟ କରାହେଲା ଏବଂ ଆରେଷ୍ଟ କରିବା ପରେ ୟାଙ୍କୁ ଗୋଟେ ପ୍ରକାର ଟ୍ରାଏଲରେ ଆସିଥିଲା, ଯେଉଁଥିରେ କି ମାର୍ଚ୍ଚ 5 ତାରିଖ, ମାନେ ଏଇ ଜାଣିଥିବ କିଛି ଦିନ ପୂର୍ବରୁ ମାର୍ଚ୍ଚ 5 ତାରିଖରେ ଏଇ ଜିନିଷଟି ଆପଣଙ୍କର କୋର୍ଟର ସାମ୍ନାରେ ସେ କ୍ରସ୍ ଭେରିଫିକେସନ୍ ଯେତେବେଳେ ହେଲା, କ୍ରସ୍ ଏକ୍ଜାମିନେସନ୍, ସେ ମାନିଲା ଯେ ହଁ, ଏ ପ୍ଲାନିଂ ପଛରେ ମୋର ହିଁ ହାତ ଥିଲା, ଯଦିଓ ମୁଁ ଜାଣିଥିଲି ଏସବୁ ଜିନିଷ ଗୁଡ଼ିକ, କିନ୍ତୁ ମାଷ୍ଟର ମାଇଣ୍ଡ ମୁଁ ନୁହଁ। କାରଣ ମାଷ୍ଟର ମାଇଣ୍ଡ ଆପଣ ଜାଣିଛନ୍ତି ଇରାନର, ଇଏ କେବଳ ହେଉଛି ଗୋଟେ ମିଡିଲ୍ ପର୍ସନ୍ ଥିଲା ଯାହାକୁ ପଇସା ଦିଆଗଲା, ତମେ ଗୋଟେ ସୁପାରି କିଲର ଖୋଜ, ଯାହାକୁ ଆମେ କ'ଣ କରିବା, ଦାୟିତ୍ୱ ଦେବା ଏମାନଙ୍କୁ ମାରିବା ପାଇଁ। ତ ଏଇଭଳି ଜିନିଷ ଗୁଡ଼ିକ ଆର ଦାୟିତ୍ୱ ଦିଆଯାଇଥିଲା ବୋଲି ଆମେ କହିବା। ତ ଏଠି ଯେତେବେଳେ ଏମାନେ ଆକୁ ଆରେଷ୍ଟ କଲେ, ତ ସେଠି ଇଏ ତାଙ୍କ ମାନେ ଗୋଟେ ପ୍ରକାର ଯେମିତି ସରକାରୀ ସାକ୍ଷୀ ହେବା ପାଇଁ, ଗବାହ ହେବା ପାଇଁ ରାଜି ହେଇଯାଇଛି। ଇଏ ଯଦି କହିଛି ଯଦି ଆର ଯେଉଁ ଦୋଷ ଅଛି, ଆକୁ ଯଦି ଯେଉଁ ଜେଲ୍ ଦଣ୍ଡକୁ ଯଦି କମ୍ କରିଦିଆଯିବ ଏବଂ କୋଉଠି ନା କୋଉଠି ଏଫବିଆଇର ଯଦି କହିବ ଇଏ ସାହାଯ୍ୟ କରିବ ସବୁ ଇନଫର୍ମେସନ୍ ଦେବା ପାଇଁ ଏବଂ ଗ୍ରୀନ୍ କାର୍ଡ ଯଦି ଆକୁ ଦିଆଯାଏ, ତ ଏଇ ଯେତେ ସବୁ ନେଟୱାର୍କରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ପୁରା ଇନଫର୍ମେସନ୍ ଏବଂ କୋଅପରେସନ୍ ଇଏ ଏଫବିଆଇକୁ କରିବ ବୋଲି ଏଠି ଇଏ ରାଜି ହେଇଯାଇଛି। ଦେଖାଯାଉ ଆଗାମୀ ସମୟରେ କ'ଣ ଜଣାପଡ଼ିବ, କାରଣ ଏଠି ଗୋଟେ ଆସିଫ ଅଲିଙ୍କ ଦ୍ୱାରା ବା ଆସିଫ ମର୍ଚାଣ୍ଟଙ୍କ ଦ୍ୱାରା ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, "Everyone think I am a super spy", କିନ୍ତୁ ଏମିତି ନୁହଁ, ମୁଁ ସୁପର ସ୍ପାଇ ନୁହଁ। "But I am not", ମୁଁ ନୁହଁ। "I knew this mission would never be successful." ତ ଇଏ ନିଜେ ନିଜେ ମାନି ଯାଇଛି ଯେ ମୁଁ ଜାଣିଥିଲି ଯେ ଏଇ ଯେଉଁ ମିଶନଟି କେବେ ସକ୍ସେସଫୁଲ ହେବ ନାହିଁ, କିନ୍ତୁ ଯେହେତୁ ମୋତେ ଦାୟିତ୍ୱ ଦିଆଗଲା, ତ ମୁଁ ଏଇ ଜିନିଷଟା କରିବା ପାଇଁ ମୋତେ ପଡ଼ିଲା। ତ ଏଠି ଆପଣ ଜାଣିପାରୁଥିବେ ଏଇ ଯେଉଁ ପୁରା ସିନାରିଓ ଭିତରେ ବହୁତ ସାରା ଷଡ଼ଯନ୍ତ୍ର ଏବେ ରଚାଯାଇ ଚାଲିଛି। ତ ଇଏ ତ ଧରା ପଡ଼ିଲା ଗୋଟିଏ ଲୋକ, ମେ ବି ଆ ଛଡ଼ା ଆହୁରି ବି ବହୁତ ଲୋକ ଥିବେ ଯେଉଁ ଭଳିଆ ଷଡ଼ଯନ୍ତ୍ର ଏସବୁ ଜିନିଷ କରୁଥିବେ ବୋଲି ଆମେ କହିପାରିବା। ତ ଏବେ ଏଇ ଯେଉଁ ସିନାରିଓ ଗୁଡ଼ିକ କ୍ରିଏଟ୍ ହେଇଛି, ଏଇ ଯେଉଁ ଯୁଦ୍ଧ, ଇଏ ଯାଇକି ଆର ଏଣ୍ଡ କୋଉଠି ହେବ ଆମେ କେହି ବି ଜାଣିନେ। ଆଉ ଯଦି ଇନ୍ କେସ୍ ଇରାନର କୌଣସି ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପକୁ ମାରିବାରେ ବା ତାଙ୍କ ପାଇଁ ଆମେ କହିପାରିବା ଆଟାକ୍ କରିବାରେ ଯଦି ସଫଳ ବି ହେଇଯାଆନ୍ତି, ତା ମାନେ ଏଠି ଆର ରୂପଟି ଆହୁରି ଭୟଙ୍କର ହେଇଯିବ। ଏବେ ବର୍ତ୍ତମାନ ଯେଉଁ ଆପଣଙ୍କର ଯୁଦ୍ଧ ଚାଲିଛି, ଯେମିତି ଯେଉଁ ପ୍ରକାର କରାଳ ରୂପରେ ବର୍ତ୍ତମାନ ଅଛି, ତ ୟାର ରୂପ ନା ଜାଣି ଆଉ କେତେ ଅଧିକ ଭୟଙ୍କର ହେବ, ସେ ଜିନିଷ ଆମେ ଇମାଜିନେସନ୍ ବି କରିପାରିବା ନାହିଁ। ତ ଏଇଭଳି ସିନାରିଓ ଗୁଡ଼ିକ ବର୍ତ୍ତମାନ ସିନାରିଓରେ ଅଛି। ତ ଦେଖାଯାଉ ଆଗାମୀ ସମୟରେ ଭବିଷ୍ୟତ ଆମର କ'ଣ ହେବ ବା କ'ଣ ନାହିଁ, ଆମେ ତ କେହି ଜାଣିନାହୁଁ। କିନ୍ତୁ ଏ ଭିଡ଼ିଓକୁ ଏଣ୍ଡ କରିବା, କିନ୍ତୁ ଏଣ୍ଡ କରିବା ପୂର୍ବରୁ କିଛିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଏ ଅସ୍ଥିରତା ମାହୋଲରେ ଯଦି ଆପଣମାନେ ନିଜର ଫ୍ୟୁଚରକୁ ସିକ୍ୟୁର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଚାହେ କୌଣସି ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତୁ, ଚାହେ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଜଣେ ପ୍ରଫେସନକୁ ବିଲଙ୍ଗ କରନ୍ତୁ, ଜବ୍ କରୁଛନ୍ତି, ସର୍ଭିସ୍ କରିଛନ୍ତି, ତ ନିଶ୍ଚିତ ଭାବେ ନିଜ ସର୍ଭିସ୍ ବା ନିଜର ଯେଉଁ ସେଭିଙ୍ଗସ୍ ଗୁଡ଼ିକ ଅଛି, ତ ତାକୁ ପ୍ରପର ଜାଗାରେ ଇନଭେଷ୍ଟମେଣ୍ଟ କରିବା ଶିଖିବା ଆରମ୍ଭ କରନ୍ତୁ। କାରଣ ଯଦି ଆପଣ ବିନା କୌଣସି ନଲେଜରେ କୌଣସି ଏମିତି ଜାଗାରେ ଭୁଲରେ ରଖିଦେବେ ପଇସାକୁ, ତ ଆପଣଙ୍କର ପଇସା ବୁଡ଼ିବାର ଚାନ୍ସେସ୍ ଅଛି। ବହୁ ଜଣ ଭାବିବେ ଆମେ ବ୍ୟାଙ୍କରେ ତ ରଖିଛୁ, ସେଫ୍ରେ ରହୁଛି। ତ କିନ୍ତୁ ମନେ ରଖିଥାନ୍ତୁ, ବ୍ୟାଙ୍କରେ ଆମେ ସେଫ୍ରେ ରଖିପାରିବା, କିନ୍ତୁ ଆମର ଫ୍ୟୁଚର ପାଇଁ ଏତେ ମାତ୍ରାରେ ଏଥିରୁ ରିଟର୍ନ ମିଳିବ ନାହିଁ। ତେଣୁ ରିଟର୍ନ ଯଦି ଭଲ ପାଇବାର ଅଛି, ତ ଆମକୁ ଇନଭେଷ୍ଟମେଣ୍ଟସ୍ ଗୁଡ଼ିକ ଶିଖିବାକୁ ପଡ଼ିବ। ଆଉ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହୋଇପାରିବେ। ଆପଣଙ୍କ ପାଇଁ ପୁରା complete A to Z stock market ଇନଭେଷ୍ଟିଂର ପୁରା ସବୁକିଛି ଆପଣଙ୍କୁ ଶିଖାଯିବ। ସମସ୍ତେ ଭାବନ୍ତି ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଜୁଆ ବା ଅନିଶ୍ଚିତତାର ମାର୍କେଟ ଏଇଟା। କିନ୍ତୁ ସର୍ବପ୍ରଥମେ ଯେମିତି ଆମେ ପାଠ ପଢ଼ୁଛେ, ତ ସେୟାର ମାର୍କେଟ ମଧ୍ୟ ସେଇଭଳି। ବିନା ଜାଣିକି ଯଦି ଆମେ ଏଥିରେ ଫସୁଛେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ କଥା। ଯଦି ଆମେ ପ୍ରପର ଶିଖୁଛେ କ'ଣ କରିବା କଥା, କ'ଣ ନ କରିବା କଥା, କେଉଁ ଜିନିଷ ଆସିଲେ ଆମକୁ ଖତରା ଲାଗିବ ଯେ ହଁ, ଏଇଟା ଖତରାର ଘଣ୍ଟି ବାଜିଗଲା, ଆମକୁ ଏବେ ଆସିଯିବା କଥା ମାର୍କେଟରୁ ବାହାରିକି, ଏସବୁ ଜିନିଷ ପ୍ରପର ଆପଣ ଯଦି ଶିଖିଥିବେ, ଜାଣିଥିବେ, ତ ଆପଣଙ୍କର ପଇସା ଗୁଡ଼ିକ ଏତେ ଜଲ୍ଦି ବୁଡ଼ିବ ନାହିଁ ବା ଆପଣଙ୍କ ଭଲ ରିଟର୍ଣ୍ଣସ୍ ଗୁଡ଼ିକ ଫ୍ୟୁଚରରେ ମଧ୍ୟ ପାଇପାରିବେ। ତ ଏଇ ଜିନିଷ ଗୁଡ଼ିକ ଯଦି ଆପଣମାନେ ଆପଣ ଆମ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣ ଆମଠୁ ଏଇ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ଆମର ଆଡ୍ଡା 24/7ର ସ୍କିଲ୍ ସେକ୍ସନରେ ଆପଣ ଏଇ ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ୍ ଜିନିଷ ଗୁଡ଼ିକ ପାଇପାରିବେ। ଆଉ ଯଦି ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିକି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସିମ୍ପଲ୍ ମୋ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି, 8249099707। ତ ଏଥିରେ ଆପଣଙ୍କର complete foundation A to Z ସବୁ କିଛି ଏଥିରେ ଅଛି, ଆପଣମାନେ ପାଇପାରିବେ। ଆକୁ କେମିତି ନେବେ ସେଇଟା ବି ମଧ୍ୟ ଦେଖାଇ ଦେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମର ଏଇ ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଆପଣଙ୍କ ଭଲ ପାଇବା ନିହାତି ଆମକୁ ଦରକାର, କାରଣ ଆପଣଙ୍କର ଛୋଟ ଛୋଟ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ ବାକି ରହିଲା, ଆପଣ ଯଦି ଆମ ସାଙ୍ଗରେ ମିଶିକି ନିଜର ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଆପଣଙ୍କୁ କରିବାର କ'ଣ ଅଛି? ଗୁଗଲ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଆଡ୍ଡା 24/7, ଅଲ୍ କୋର୍ସେସ୍କୁ ଯିବେ, ଷ୍ଟେଟ୍ ଏକ୍ଜାମକୁ ଯିବେ ହେରି, ଓଡ଼ିଶାକୁ ଯିବେ ହେରି, ଏଠି ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଆସିବ ହେରି। ଯଦି ଆପଣ ଏଆଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନେକ୍ସଟ ଜେନେରେସନ୍ ଏଆଇର କ୍ଲାସେସ୍ ଗୁଡ଼ିକ ଅଲରେଡ଼ି ଚାଲିଛି ଏଥିରେ। ବା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କର ଯେଉଁ ସେୟାର ମାର୍କେଟ ବିଷୟରେ, ତ ଆପଣ ଏଠି ଉପରେ କ୍ଲିକ୍ କରନ୍ତୁ। ଯେତିକି ପ୍ରାଇସ୍ ଦେଖାଉଛି ଜମା ସେତିକି ଦେବା ଦରକାର ନାହିଁ। ମୋର ଅଫରକୁ ଆସିବେ ହେରି, ଏଠି ଏଣ୍ଟର କୁପନ୍ କୋଡ଼୍ ଲଗାନ୍ତୁ, Y686 ଲଗେଇକି ଆପ୍ଲାଇ କରିଦେବେ। ଆର ପ୍ରାଇସେସ୍ ଗୁଡ଼ିକ 3500 ଟଙ୍କା ଭିତରେ ହେଇଯିବ। ତୁମେ ଏଠି ଭାବିବ, ସାର୍, ଏଇଟା କାହିଁକି ଇନଭେଷ୍ଟମେଣ୍ଟ କରିବା ଦରକାର? ଦେଖନ୍ତୁ, ଆପଣଙ୍କୁ ଫ୍ୟୁଚରରେ ହଜାର ହଜାର ଟଙ୍କାର ଲସ୍ ହେବାଠୁ ଭଲ ଆପଣ ନିଜର ନଲେଜରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଥିଫଳରେ ଆପଣ ଆଗକୁ ଭଲ ସିକ୍ୟୁର ଇନଭେଷ୍ଟମେଣ୍ଟ ଗୁଡ଼ିକ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।